15 ବର୍ଷ ହେଲାଣି ଗାଁ ଠାରୁ ବାସନ୍ଦ 5ଟି ପରିବାର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ରାଣୀପଡ଼ାର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଗାଁର 5ଟି ପରିବାର ଦୀର୍ଘ 15 ବର୍ଷ ହେଲାଣି ଗାଁ ଝଗଡ଼ାକୁ କେନ୍ଦ୍ର କରି ଅଲଗା ହୋଇ ରହୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଲେ ଏହି 5ଟି ପରିବାର।
ତାପରେ ଧୋବା, ଭଣ୍ଡାରୀ ଇତ୍ୟାଦି ଇତ୍ୟାଦି ଆମକୁ ବନ୍ଦ କରିକି ଆଜି ପର୍ଯ୍ୟନ୍ତ ରଖିଛନ୍ତି। ଆମେ ବହୁତ ଦୁଃଖ ଆଉ କଷ୍ଟରେ କାଳାତିପାତ କରୁଅଛୁ। ଆଉ ସେ ବିଷୟ ଆପଣଙ୍କୁ କହିବି, ମୋର 16 ବର୍ଷର କଥା ସବୁ ଲିଖିତ ଆକାରରେ ମୁଁ ଜଣେଇବି। ଆଇନ କାନୁନ ହିସାବରେ ମୋର ପ୍ରତ୍ୟେକ ଜିନିଷ ରହିଛି ଆଜ୍ଞା। ମୁଁ କୌଣସି ଦୋଷୀ ନୁହଁ। ଗୋଟେ ଗୁଣ୍ଡା ଲୋକକୁ ଧରିକି କେତେଟା ପ୍ରତିପତ୍ତି ଥିବା ଲୋକ ମୋତେ ହଇରାଣ କରିଛନ୍ତି ଆଜ୍ଞା। ତେଣୁ ମୁଁ ଅନୁରୋଧ କରୁଛି, ଏ ବିଷୟ କରନ୍ତୁ। ପୋଲିସ ଷ୍ଟେସନ ଗଲି, ପୋଲିସ ବାବୁମାନେ କିଛି ପୋଲିସ ସହଯୋଗ କରିଛନ୍ତି, କିଛି ପୋଲିସ ବି ଆମକୁ ଆମ କଥା ବି ଶୁଣି ନାହାନ୍ତି। ବହୁତ ପୋଲିସ ଲୋକଙ୍କ ଦ୍ୱାରା ଆମେ ବି ନିଷ୍ପେଷିତ ହେଉଛୁ ବହୁତ। ସେ ତତ୍କାଳୀନ ଜଣେ ସର୍କଲ ଇନ୍ସପେକ୍ଟର ଥିଲେ ଯେ ପାତ୍ର ନାମକ, ସେ ହିଁ ଆମକୁ ବଡ଼ ହଇରାଣ କରିଛନ୍ତି। ସେତେବେଳେ ଯେଉଁ ଅଫିସର ମାନେ ଥିଲେ, କେତେ ଅଫିସର ମୋତେ ବହୁତ ଭଲ ସାହାଯ୍ୟ ବି କରିଛନ୍ତି। ସବୁ କାଗଜଜାତ ଅନୁଯାୟୀ ଆମେ କରିବୁ ଆଜ୍ଞା। ଦୀର୍ଘ ବର୍ଷ ହେଲା, 16 ବର୍ଷ ହେଲା ଆମକୁ ଏମିତି କରିଛନ୍ତି। ଆମ ଘର ପୋଡ଼ିକି ଭଲ ମନ୍ଦ ହାନି ଲାଭ ପ୍ରତ୍ୟେକ ଜିନିଷ ଉପରେ ଆମକୁ ଆଫେକ୍ଟ କରିଛନ୍ତି। ତେଣୁ ସେଇଥିପାଇଁ ମୋର ଅନୁରୋଧ, ଆପଣମାନେ କେମିତିକା ସହଯୋଗ କରିକିରି ଆମର ପ୍ରତ୍ୟେକ କାଗଜପତ୍ର ନେଇକିରି ଆମକୁ କିନ୍ତୁ ଏ ଗାଁରେ ଆମେ ମିଶିବୁ। ଆମେ ଗାଁରେ ଯେମିତି ମଲା ସମୟରେ ଏମିତି ଏକ ହରିଆ ପଦ ଶୁଣିକି ନିର୍ଦ୍ଦୋଷ ଲୋକ ଗୁଡ଼ା ଆଜ୍ଞା, ଆମେ ଏକ ହରିଆ ପଦ ଶୁଣିକି ମରିବା ପାଇଁ ଚାହୁଁନାହୁଁ। ଯଦି କିଛି ଭୁଲ ଅଛି ଆପଣ କହିବେ।
କ'ଣ କାରଣ? କାରଣ କ'ଣ? ଆପଣଙ୍କୁ ଏକ ଘରିଆ କରିବାର କାରଣ କ'ଣ?
କିଛି କାରଣ ନାହିଁ ଆଜ୍ଞା। ବାବୁଲା ବେହେରା ଗୋଟେ ଅଘୋଷିତ ଗୁଣ୍ଡା, ତାକୁ ଖାଇବା ପିଇବା ପାଇଁ ଦେବି କିଛି ପ୍ରତିପତ୍ତି ଲୋକ ରଖିଥାନ୍ତି। ବାରମ୍ବାର 1995, 1999, 2005 ଏମିତି ହେଇକି 5ରେ ପୁଅ ସାଥିରେ ମୋର ଗଣ୍ଡଗୋଳ କଲା। ମୋ ପିଲାମାନେ କିଏ ଘରେ ନଥିଲେ, ମୋ ସାଥିରେ ଗଣ୍ଡଗୋଳ କଲା। ମୋ ପୁଅ ଯାଉଛି ଝାଡ଼ା, ST କରିଥିଲା, 9ଟା 10ଟା ବେଳକୁ ଝାଡ଼ା ଯାଉଛି, ସେଇ ସମୟରେ ଆସିକି ତାକୁ ଆଟାକ୍ କଲା ଗୋଟେ କୋଠିରେ ଧରିକି, ମା ଆଜ୍ଞା ବାଗିଆ ଗାଳି କରିକିରି ତାକୁ କିଛି।
ଅଭିଯୋଗରେ କହିଥିଲେ ଯେ ଗାଁ ଲୋକ ଆମକୁ ନିଆଁ ପାଣି ବାସନ୍ଦ କରିଛନ୍ତି ବୋଲି। ଏ ସଂକ୍ରାନ୍ତରେ ଗାଁ ଲୋକଙ୍କୁ ପଚରାଯାଇଥିଲା। ହେଲେ ଗାଁ ଲୋକଙ୍କ ମତ, ଆମ ଗାଁ ପକ୍ଷରୁ ସେମିତି କିଛି ପଦକ୍ଷେପ ନିଆଯାଇ ନାହିଁ, ସେମାନେ ନିଜେ ନିଜେ ଅଲଗା ହୋଇ ରହୁଛନ୍ତି।
ଆପଣଙ୍କ ପରିଚୟ?
ରାଣୀପଡ଼ା, ବବୁଲ ସ୍ୱାଇଁ।
କ'ଣ କହିବେ, ଆପଣଙ୍କର ଯେଉଁ ଗ୍ରାମବାସୀରୁ 5 ଜଣ ଯେଉଁ ବାହାରେ ଅଛନ୍ତି, ତାଙ୍କର ବୟକଟ୍ କରାଯାଇଛି, ଆକ୍ଚୁଆଲି ସେଟା କ'ଣ ହେଇଛି ସେ ଅଭିଯୋଗ କରୁଛନ୍ତି?
ନାଇଁ, ସେଇଟା କ'ଣ କି ଆମେ ସେ 16 ବର୍ଷର କାହାଣୀ, ଏଇଟା 16 ବର୍ଷ ତଳର କାହାଣୀ। ଏଇଟା ଯେଉଁ 16 ବର୍ଷ ତଳେ ଯେଉଁମାନେ ଜାଣିଥିଲେ, ଯେଉଁମାନେ ଦାୟିତ୍ୱ ନେଇଥିଲେ, ଯେଉଁମାନେ ଭଦ୍ରଲୋକ ଥିଲେ ଗାଁର, ଯେଉଁମାନେ ଜାଣିବା ଲୋକ, ବୟୋଜ୍ୟେଷ୍ଠ ଲୋକ, ସେମାନେ ହିଁ ସେଇ ଜିନିଷଟା ଉପରେ ଆଲୋଚନା କରିବେ। ତେଣୁ ଆମେ ତ ଜାଣିନୁ ସେତେ ଏତେ ବିଷୟରେ କ'ଣ ହେଇଛି କ'ଣ ନାହିଁ, କ'ଣ କେମିତି ଆମେ କେମିତି ଜାଣିଛୁ, କେମିତି କହିପାରିବୁ? ଆମେ କହିପାରିବୁନି। ଆମେ ଜାଣୁଛୁ ଜଣେ ବୟକଟ ହେଇଛି, ଜଣେ ରହିଛି, ତାମାନେ ନାହିଁ ଯେ ସବୁବେଳେ ପାଇଁ ବୟକଟ ହେଇକି ରହିବ। ଆଜି ନହେଲେ କାଲି ବି ଭାଇ ହେଇକି ରହିପାରିବ। ଆମ ଏଇ ଗାଁ ସହିତ ବି
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ସେ ଗାଁରେ ଯେଉଁ ବୟକଟ୍ ହେଇକି ଅଛନ୍ତି, ନିଆଁ ପାଣି ବାସନ୍ଦ ଅଛନ୍ତି, ଏହା କ'ଣ ସତ?
ନା, ନିଆଁ ପାଣି ବାସନ୍ଦ, ନିଆଁ ପାଣି ବାସନ୍ଦ ହେଲେ କୌଣସି ମଣିଷ ଚଳିପାରିବ ଗାଁରେ? ସେତେବେଳେ ଥିଲା 30 ବର୍ଷ 35 ବର୍ଷ ତଳେ ଥିଲା ନିଆଁ ପାଣି ବାସନ୍ଦ। ଯେଉଁମାନେ ଚଳିପାରନ୍ତିନି ଗାଁରୁ ବି ପଳାନ୍ତି।
ଏହାର ସମାଧାନ ବାଟ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ସମାଧାନ ଆମେ ତ ଏବେ 4 ବର୍ଷ ହେଲା ଗାଁ ଦାୟିତ୍ୱ ନେଇଛୁ, ଗାଁର ଷଠି ଚଉଠି ତୁଲଉଛୁ, ଗାଁର ପର୍ବପର୍ବାଣି ଭଲ ମନ୍ଦ ଚଲଉଛୁ। ଏଇଟା ସମାଧାନ ପାଇଁ ସମାଧାନ ଗାଁର ଯେଉଁମାନେ ସେଇ ପରା ଗାଁର ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ, ଜାଣିବା ଲୋକ, ଭଦ୍ରଲୋକ, ସେମାନେ ହିଁ ସମାଧାନ କରିବେ, ସେମାନେ ହିଁ ଆଲୋଚନା କରିବେ ଗାଁର। ସେମାନେ ଡାକନ୍ତୁ ଯେଉଁମାନେ ମିଶିବାକୁ ଚାହୁଁଛନ୍ତି, ଭାଇ ହେବାକୁ ଚାହୁଁଛନ୍ତି, ସେମାନେ କହିବେ, ଜଣେଇବେ। ପ୍ଲସ୍ ଗାଁର 15 ଜଣ 10 ଜଣ ଯେଉଁମାନେ ଭଦ୍ରଲୋକ, ଜାଣିବା ଲୋକ।
ଆଚ୍ଛା, ତାଙ୍କ ଦୁଆରେ ଭୋଗ ନ ଖୁଆଇବାର କାରଣ କ'ଣ?
ସେଇଟା ଗାଁରେ ଭୋଗ ଖାଇବାର ସେ ପରା ବୟକଟ ସକାଶୁ ଗାଁରେ ଭୋଗ ଖାଇଲେ ନା କ'ଣ? ଆଉ ସିଏ ନହେଲେ ପାଣି ସିଏ ଗାଧେଇବେ ପୋଖରୀ ସବୁ ବୁଲାବୁଲି ଯିବା ଆସିବା କଥାବାର୍ତ୍ତା ଭଲ ମନ୍ଦ ଚଳିବା ଠିକ୍।
ଯେ ଆପଣଙ୍କ କହିବା ଅନୁସାରେ ସେ ବୟକଟ୍ ହେଇଛନ୍ତି ତ?
ହୁଁ, ଆମେ ଶୁଣିଛୁ ପିଲାଦିନୁ ବୟକଟ ହେଇକି ଅଛନ୍ତି ଭଦ୍ରଲୋକ। ଏବେ ଛୋଟ ପିଲାଟେ ବି ସେ କହିବ, ଏ ତାକୁ କଥାବାର୍ତ୍ତା କନି, ସେ ବୟକଟ ଏ କରିବା।
ବୟକଟ୍ ହେଲେ କେମିତି ଆପଣଙ୍କର ଜୋରିମାନା ରହୁଛି ତାଙ୍କୁ ଯଦି କଥା ହେଲେ?
ଜୋରିମାନା କିଛି ନାହିଁ। ଯଦି କିଛି ମୁଁ ଯେତିକି ଜାଣିଛି ଜୋରିମାନା ଏଥିରେ ନାହିଁ। ଏଇଟା କୌଣସି ଆଲୋଚନାକୁ ନେଇକି ଯଦି ସେ ଅମାନିତ ହୁଏ, କୌଣସି ଆଲୋଚନା କୌଣସି ବିଷୟବସ୍ତୁକୁ ନେଇକି ଯଦି ସେ କିଛି ଅମାନିତ ହୁଏ, ତେଣୁ ତାକୁ ସେତେବେଳେ, ଏବେ ତ ଉଠିଗଲାଣି, ଏବେ ଆଉ ନାହିଁ ବୟକଟ। ତେଣୁ ସେତେବେଳେ ହୁଏ 16 ବର୍ଷ ତଳେ ନା, ସେ ଯେମିତି ହେଇଥିଲେ ଏଇଟା ସବୁ ବିଭିନ୍ନ ପ୍ରକାର ସବୁ କାହାଣୀ, ସେସବୁ ବିଭିନ୍ନ ପ୍ରକାର କଥାବାର୍ତ୍ତା, ବିଭିନ୍ନ ବିରୁଦ୍ଧ ଶତ୍ରୁ ହିସାବରେ ସବୁ ଚାଲିଥିଲା। ଆଉ ସେଇଟା ତ ଆମେ ସେତିକି ବି ଜାଣିନୁ।
ଏ ଘଟଣାର ତଦନ୍ତ କରାଗଲେ ଜଣାପଡ଼ିବ ସତଟା କ'ଣ। ଆଗରୁ ଏ ବାବଦରେ ତହସିଲଦାର, ପୋଲିସ ଓ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କାହିଁକି ଏ 5ଟି ପରିବାର ଆଜି ଯାଏ ଗାଁ ସହିତ ମିଶିନାହାନ୍ତି, ତା ଏପର୍ଯ୍ୟନ୍ତ ସନ୍ଦେହ ଘେରରେ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।